ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ ପରେ ସ୍ୱଦେଶ ଫେରିଛନ୍ତି ଭାରତୀୟ ଖେଳାଳି। ସ୍ୱାଗତ ପାଇଁ ଦିଲ୍ଲୀ ବିମାନ ବନ୍ଦରରେ ଭିଡ଼ ଦେଖିବାକୁ ମିଳିଛି। ଏଥର ଅଲିମ୍ପିକ୍ସରେ ସବୁଠୁ ଭଲ ପ୍ରଦର୍ଶନ କରିଛି ଭାରତ। ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ସହିତ ଏଥର ମୋଟ ସାତଟି ପଦକ ଜିତିଛନ୍ତି ଭାରତୀୟ ଖେଳାଳି। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଏହା ସହିତ କୁସ୍ତିରେ ରବି ଦହିଆ, ବଜରଙ୍ଗ ପୁନିଆ ପଦକ ଜିତିଛନ୍ତି। ସେପରି ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ, ଭାରୋତ୍ତୋଳନରେ ମୀରାବାଇ ଚାନୁ ପଦକ ଜିତି ଦେଶର ଗୌରବକୁ ବଢ଼ାଇଛନ୍ତି। ଭାରତୀୟ ହକି ଟିମ୍ ଏଥର ଅଲିମ୍ପିକ୍ସରେ ପଦକ ଜିତି ଇତିହାସ ରଚିଛି। ଏହି ଟିମ୍ରେ ଦୁଇ ଓଡ଼ିଆ ଖେଳାଳି ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ତେବେ ଟୋକିଓରେ ଟେକ ରଖି ଫେରିଛନ୍ତି ଭାରତୀୟ ଖେଳାଳି। ତାଙ୍କୁ ସ୍ୱାଗତ କରିବା ପାଇଁ ଦିଲ୍ଲୀ ବିମାନ ବନ୍ଦରରେ ବର୍ତ୍ତମାନ ସମୟରେ ଭିଡ଼ ଦେଖିବାକୁ ମିଳୁଛି। ଏକ ପ୍ରକାର ସେଲିବ୍ରେସନ ମୁଡ୍ରେ ସେଠି ଉପସ୍ଥିତ ଅଛନ୍ତି ଜନତା। ସମସ୍ତଙ୍କର ମୁହଁରେ ଗୋଟିଏ କଥା, ଯେଉଁଭଳି ଭାବରେ ଅଲିମ୍ପିକ୍ସରେ ନିଜର ଖେଳ ପ୍ରଦର୍ଶନ କରିଛନ୍ତି ଭାରତୀୟ କ୍ରୀଡ଼ାବିତ୍, ଦେଶର ଟେକ ରଖିଛନ୍ତି ଏବଂ ଦେଶର ଗୌରବକୁ ବଢ଼ାଇଛନ୍ତି ଏହି କ୍ରୀଡ଼ାବିତ୍ମାନେ। ଅଧିକ ଆଲୋଚନା କରିବା, କଳିଙ୍ଗଶ୍ରୀ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କଳିଙ୍ଗ, ଯେଉଁଭଳି ଭାବରେ ଟେକ ରଖିଛନ୍ତି ଟୋକିଓରେ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀକୁ ଫେରୁଛନ୍ତି, ଦିଲ୍ଲୀରେ ଏକ ପ୍ରକାର ଭବ୍ୟ ଆୟୋଜନ କରାଯାଇଛି ସେମାନଙ୍କୁ ସ୍ୱାଗତ କରିବା ପାଇଁ ଏବଂ କ୍ରୀଡ଼ାବିତଙ୍କ ସ୍ୱାଗତ ପାଇଁ ପୁରାପୁରି ସେଲିବ୍ରେସନ ମାହୋଲ ଦେଖିବାକୁ ମିଳୁଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ କଳିଙ୍ଗ? ବର୍ତ୍ତମାନ ସମୟରେ କ'ଣ ରହୁଛି ତାଜା ସ୍ଥିତି?
ସୌମ୍ୟ, ଦେଖନ୍ତୁ, ପୁରା ଦେଶ ଅପେକ୍ଷା କରିଛି ଏବଂ ଅପେକ୍ଷାର ଅନ୍ତ ଘଟିଛି। ଦେଶର ହିରୋ ବର୍ତ୍ତମାନ ଦେଶକୁ ଫେରିଛନ୍ତି। ବିଶେଷ କରି ରବି ଦାହିଆ, ନୀରଜ ଚୋପ୍ରା ଏମାନେ ଆସିଲେଣି। ଲଭଲିନା ମଧ୍ୟ ପହଞ୍ଚିଲେଣି। ଅନେକ ପ୍ରଶଂସକ ସେମାନଙ୍କର ଗାଁରୁ ଆସିଥିଲେ, ଲଡୁ ବାଣ୍ଟିଥିଲେ, ନାଚିଥିଲେ। ବଡ କଥା ହେଉଛି ସୌମ୍ୟ, ଦେଖନ୍ତୁ, ଏଇ ପ୍ରଶଂସକଙ୍କ ଭିତରେ ଯୁବକ ସହ ବୟସ୍କ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏଠି ଏମିତି ଭିଡ ହେଉଛି, ଆପଣ ଭାବନ୍ତୁ ତାଙ୍କ ଘରେ କେମିତି ଆଜି ଏଇ ଭିଡ ହେଉଥିବ। ଏବଂ ପଦକ ବୀରମାନେ ଏବେ ଜନ୍ମ ମାଟିରେ ପହଞ୍ଚିଛନ୍ତି। ନିଜ ଅପେକ୍ଷାର ଅନ୍ତ ଘଟିଛି। ଏ ସ୍ୱାଗତ, ଏ ସମ୍ବର୍ଦ୍ଧନା ଭୁଲି ହେବନି, କାରଣ ସ୍ୱାଗତ ବି ଏମିତି ହିଁ ହୁଏ। ପ୍ରଶଂସକ ଏତେ ପରିମାଣ ଥିଲେ ଯେ ସେଲ୍ଫି ଫଟୋ ଉଠାଉଥିବା କାରଣରୁ ଅନେକ ଭିଡ ମଧ୍ୟ ଲାଗି ରହିଥିଲା। ଖେଳାଳିମାନଙ୍କ ପରିବାର ଲୋକ ମଧ୍ୟ ରିସିଭ କରିବାକୁ ଆସିଥିଲେ। ଟୋକିଓରୁ ଦିଲ୍ଲୀ ଏ ସଫଳ ଯାତ୍ରାର ଅନ୍ତ ଘଟିଛି। ନିଜ ନିଜର ପ୍ରିୟ ଖେଳାଳିମାନଙ୍କୁ ଭେଟୁଛନ୍ତି। କେମିତି ସେଲ୍ଫି ନ ନେବେ ପ୍ରଶଂସକମାନେ? ଏବଂ ଭାରତୀୟ ହକି ମହିଳା ଦଳ ମଧ୍ୟ ପହଞ୍ଚିଛି। ହୁଏତ ମେଡାଲ ରାଉଣ୍ଡରେ ପରାସ୍ତ ହୋଇଥିଲେ, କିନ୍ତୁ ଗୋଟେ କଥା କହିବାକୁ ଗଲେ ମନ ଜିଣିଛନ୍ତି ଭାରତୀୟ ମହିଳା ଦଳ। ଏବଂ ମୋଟା ଆଉ ଗୋଟେ କଥା କହୁଛି, ଗୋଲ୍ଡେନ ବୟ ନୀରଜ ମଧ୍ୟ ପହଞ୍ଚନ୍ତି। ସମସ୍ତଙ୍କ ପାଇଁ ଇନ୍ସପିରେସନ ମଧ୍ୟ, କାରଣ ଗୋଟେ ନୀରଜକୁ ମୋଟା ହୋଇଥିବା କାରଣରୁ ତାଙ୍କୁ ସମସ୍ତେ ଥଟ୍ଟା ପରିହାସ କରୁଥିଲେ, କିନ୍ତୁ ଚଳିତ ବର୍ଷ ଅଲିମ୍ପିକ୍ସରେ ତାଙ୍କର ଯୋଉ ପ୍ରଦର୍ଶନ ସମସ୍ତଙ୍କ ମୁହଁ ବନ୍ଦ କରିଛି। ଏବଂ ଭିଡ଼କୁ ଦୃଷ୍ଟିରେ ରଖିଲେ ଖେଳାଳିମାନଙ୍କୁ ଦୁଇ ଭାଗରେ ଏୟାରପୋର୍ଟରୁ ବାହାରକୁ ଅଣାଯାଇଛି। ଭାବନ୍ତୁ ଥରେ ଯେତେବେଳେ ଏଇ ଖେଳାଳିମାନେ ଘରଠାରୁ ବହୁ ବର୍ଷ ଧରି ଦୂରେଇ ରହିଥିଲେ ଏବଂ ଆଜି ଘର ବାହୁଡା, କି ଉତ୍ସାହ ଏବଂ ଆନନ୍ଦ ତାଙ୍କ ମନ ଭିତରେ ରହିଥିବ। ଏବଂ ସବୁଠୁ ବଡ ଅପଡେଟ୍ ଆସିଛି, 6ଟା 30 ମିନିଟରେ ହୋଟେଲ ଅଶୋକାରେ ଗୋଟେ ବଡ ସମ୍ବର୍ଦ୍ଧନା ଦିଆଯିବ। ସେଥିରେ ଅଂଶଗ୍ରହଣ କରିବେ ସମସ୍ତ ଖେଳାଳିମାନେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଏବଂ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ରହୁଛନ୍ତି। ଏବଂ ହୋଟେଲରେ ସ୍ୱତନ୍ତ୍ର ମେନୁ ମଧ୍ୟ ରହିଛି, ଯାହାର ଯୋଉ ଖେଳାଳିର ଯାହା ପସନ୍ଦ ରହିବ ଖାଇବା, ସେ ମଧ୍ୟ ଆଜି ମନ ଖୋଲିକି ହୋଟେଲରେ ଖାଇପାରିବ ନିଜ ପସନ୍ଦର ଖାଇବା, ସୌମ୍ୟା।
ଓକେ, ତେବେ କଳିଙ୍ଗଟି ବଡ଼ କଥା ଆସୁଛି କି ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା ଯେତେବେଳେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି, ତାଙ୍କୁ ଦେଖିବା ପାଇଁ, ତାଙ୍କର ଗୋଟେ ଝଲକ ପାଇବା ପାଇଁ, ତାଙ୍କ ସହିତ ଗୋଟେ ଫଟୋ ଉଠାଇବା ପାଇଁ, ସେଲ୍ଫି ନେବା ପାଇଁ କେମିତି ଦେଖିବାକୁ ମିଳୁଛି? ସେଠି ଯେଉଁମାନେ ଉପସ୍ଥିତ ଅଛନ୍ତି ଜନତା, ସେମାନଙ୍କ ଭିତରେ କେତେ କ୍ରେଜ୍ ରହିଛି?
ସୌମ୍ୟା, ଯୋଉ ଭିଜୁଆଲ ଆମେ ଦେଖିପାରୁଛେ, ବର୍ତ୍ତମାନ ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିଛନ୍ତି ନୀରଜ ଚୋପ୍ରା। କେବଳ ଦିଲ୍ଲୀ ନୁହଁ, ହରିୟାଣା, ଉତ୍ତରପ୍ରଦେଶରୁ ମଧ୍ୟ ଅନେକ ପ୍ରଶଂସକ ମଧ୍ୟ ଆସିଛନ୍ତି କେବଳ ନୀରଜ ଚୋପ୍ରାଙ୍କ ସହ ଦେଖା କରିବାକୁ, ଫଟୋ ଉଠେଇବାକୁ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାକୁ। ସମସ୍ତଙ୍କ ମୁହଁରେ ଗୋଟେ, ପୂର୍ବରୁ ମୁଁ କହିରଖୁଥିଲି, ଗୋଟେ ନାରା ଚାଲିଥିଲା, "ଗୋଲ୍ଡେନ ବୟ, ଗୋଲ୍ଡେନ ବୟ, ନୀରଜ ଭାଇ welcome." ଏ ନାରାରେ ଦିଲ୍ଲୀର ଆଇଜି ଏୟାରପୋର୍ଟ କମ୍ପି ଉଠିଥିଲା। ବର୍ତ୍ତମାନ ସୁଦ୍ଧା ପାଟି ଖୋଲା ଚାଲିଛି, ପ୍ରଶଂସକମାନେ ନୀରଜ ଚୋପ୍ରାଙ୍କୁ ପ୍ରଶଂସା କରିଚାଲିଛନ୍ତି। ନୀରଜ ଚୋପ୍ରା ଆଉ କିଛି ସମୟ ପରେ ବାହାରକୁ ଆସିବେ, ବିମାନ ବନ୍ଦରରେ ପହଞ୍ଚିଗଲେଣି। ଏବଂ ଖାଲି ତାଙ୍କ ଗାଁରୁ ପ୍ରଶଂସକ ଆସିନାହାନ୍ତି ନୁହନ୍ତି, ଉତ୍ତରପ୍ରଦେଶରୁ ମଧ୍ୟ ଆସିଛନ୍ତି। ସମସ୍ତଙ୍କର ଯୋଉମାନେ ଜାଭଲିନକୁ ଭଲ ପାଆନ୍ତି, ଯୋଉମାନେ ନୀରଜ ଚୋପ୍ରାଙ୍କୁ ଅତି ନିକଟରୁ ଜାଣିଛନ୍ତି, ଦେଖିଛନ୍ତି, ସମସ୍ତେ ଆସିଛନ୍ତି। ଏବଂ ତାଙ୍କ ଗାଁରୁ ତ ଲୋକ ଆସିଛନ୍ତି, କିନ୍ତୁ ପ୍ରତ୍ୟେକ ଜାଗାରୁ ନୀରଜ ଚୋପ୍ରାଙ୍କୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟିଛି ଏବଂ ସେଇ ଗୋଲ୍ଡେନ ବୟକୁ ଦେଖିବାକୁ, ତାଙ୍କର ଟିକେ ଝଲକ ପାଇବାକୁ।
ନିହାତି ରୂପେ ଗୋଲ୍ଡେନ ବୟକୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କ ସହିତ ଗୋଟେ ଫଟୋ ଉଠାଇବା ପାଇଁ ଲୋକଙ୍କ ଭିତରେ ଏକ ପ୍ରକାର କ୍ରେଜ୍ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଅନେଇ ବସିଛନ୍ତି ନୀରଜ ଚୋପ୍ରା କେତେବେଳେ ବିମାନ ବନ୍ଦର ବାହାରକୁ ଆସିବେ ଏବଂ ତାଙ୍କ ସହିତ କିଛି ମୁହୂର୍ତ୍ତ ସେମାନେ ଅତିବାହିତ କରିବେ ଏବଂ ତାଙ୍କ ସହିତ ଗୋଟେ ଫଟୋ ଉଠାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା।